ଛତିଶଗଡ଼ରେ ମିଛ ମାମଲାରେ କଂଗ୍ରେସ ନେତାଙ୍କ ଉପରେ ରାଜ୍ୟ ସରକାରଙ୍କ ଆକ୍ସନ ପ୍ରତିବାଦରେ ଗର୍ଜନ କରିଛି ଯୁବ କଂଗ୍ରେସ। ବାଲୋଦାବଜାର ସତନାମୀ ସମ୍ପ୍ରଦାୟ ଦଙ୍ଗା ଘଟଣାରେ ବିଧାୟକ ଦେବେନ୍ଦ୍ର ଯାଦବଙ୍କ ଗିରଫଦାରୀକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ବାଲୋଦାବଜାର ପୋଲିସ ଏସ୍ପି କହିଛନ୍ତି, ଭିଲାଇନଗର ବିଧାୟକ ଦେବେନ୍ଦ୍ରଙ୍କୁ କୋତୱାଲି ପୋଲିସ ଷ୍ଟେସନକୁ ଅଣାଯାଇଥିଲା। ଥାନାରେ ବିବୃତ୍ତି ରଖିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯିବା ସତ୍ତ୍ୱେ ସେ ନ ଆସିବାରୁ ଥାନାକୁ ତାଙ୍କୁ ଅଣାଯାଇଥିଲା। ପରେ ତାଙ୍କୁ ଗିରଫ କରାଯାଇଥିଲା। ସେପଟେ ବିଧାୟକ ଦେବେନ୍ଦ୍ର କହିଛନ୍ତି, କଂଗ୍ରେସ କର୍ମୀଙ୍କ ବିରୋଧରେ ରାଜ୍ୟ ସରକାର ଯୋଜନାବଦ୍ଧ ଉଦ୍ୟମ କରି ମିଛ ମାମଲାରେ ଫସାଉଛନ୍ତି। ଦେବେନ୍ଦ୍ରଙ୍କ ବିରୋଧରେ 7ଟିରୁ ଅଧିକ ଧାରାରେ ମାମଲା ରୁଜୁ କରିଛି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି, ରାଜନୈତିକ କାରଣରୁ ବିଧାୟକଙ୍କୁ ଗିରଫ କରାଯାଇଛି। ହିଂସା ଘଟଣାରେ ବିଜେପିର ପୂର୍ବତନ ବିଧାୟକ ସନମ ଜାଙ୍ଗାଦେଙ୍କ ହାତ ଥିବା ସତ୍ତ୍ୱେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସେ କହିଛନ୍ତି। ହିଂସା ଘଟଣାରେ ପୋଲିସ କଂଗ୍ରେସ ଓ ସତନାମୀ ନେତାଙ୍କ ସମେତ 200ରୁ ଅଧିକ ଲୋକଙ୍କୁ ଗିରଫ କରିସାରିଛି। ଗତ ମେ 15ରେ ସତନାମୀ ସମାଜର ବିଜୟ ସ୍ତମ୍ଭ କୁହାଯାଉଥିବା ଜୈତାମକୁ ନଷ୍ଟ କରିଥିଲେ କିଛି ଦୁର୍ବୃତ୍ତ। ଏହାକୁ ନେଇ ହିଂସାକାଣ୍ଡ ଘଟିଥିଲା।